ହ୍ୟାଲୋ ଫ୍ରେଣ୍ଡସ୍, ତାରା ତାରିଣୀ ସିରିଏଲର ଲିଡ୍ ନାୟିକା ତାରିଣୀ ବା ଲିପିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଲିପି ମହାପାତ୍ର ଆଲବମ୍ ଜଗତ ଦ୍ୱାରା ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମ ଏବଂ ସିରିଏଲରେ ଅଭିନୟ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ଆପଣମାନେ ତାରିଣୀଙ୍କର ତାରା ତାରିଣୀ ସିରିଏଲ ତ ନିଶ୍ଚୟ ଭାବେ ଦେଖୁଥିଲେ ଆଉ ଏହି ସିରିଏଲଟିକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଥିଲେ। ତ ଏହି ସିରିଏଲଟି ସରିଯାଇଥିଲା। ତ ବର୍ତ୍ତମାନ ସମୟରେ ଲିପି ମହାପାତ୍ର ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ରକ୍ତ ସମ୍ପର୍କ। ତ ଏହାରି ମଧ୍ୟରେ ଲିପି ମହାପାତ୍ର ବର୍ତ୍ତମାନ ସମୟରେ ବିବାହ କରିନେଇଛନ୍ତି। ତ ବିବାହ ପରେ ନିଜ ଶାଶୁ ଘରେ କିଭଳି ଭାବେ ଚଳୁଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଲିପିଙ୍କୁ ତ ବହୁତ ସାରା ଆଲବମରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ସମୟରେ ଲିପି ମହାପାତ୍ର ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ରକ୍ତ ସମ୍ପର୍କ। ତ ଏହି ସିରିଏଲଟିରେ ଲିପି ମହାପାତ୍ର ବହୁତ ସୁନ୍ଦର ଅଭିନୟ କରୁଥିବାର ଆପଣମାନେ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ତ ଏହାରି ମଧ୍ୟରେ ଲିପି ମହାପାତ୍ରଙ୍କର ଗୋଟିଏ ଫଟୋ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଲିପି ମହାପାତ୍ର ନିଜ ଶାଶୁ ଘରେ ବୋହୂ ବେଶରେ ନଜର ଆସୁଥିବାର ଜଣାପଡ଼ିଛି। ତ ଏହାକୁ ନେଇ ଓଡ଼ିଶାର ଦର୍ଶକମାନେ ଭାବୁଛନ୍ତି ଯେ ଲିପି ମହାପାତ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, କିନ୍ତୁ ପ୍ରକୃତ ଘଟଣାଟି ହେଉଛି ଲିପିଙ୍କର ବିବାହ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତ ଏ ପର୍ଯ୍ୟନ୍ତ ଲିପି ତାଙ୍କ ରିଏଲ ଲାଇଫରେ ବିବାହ କରିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପି ମହାପାତ୍ର କେମିତି ଲାଗନ୍ତି ଆଉ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।